ଜିଲ୍ଲାର 13ଟି ବ୍ଲକ ଓ 60ଟି ସ୍ଥାନରେ 11ତମ ଆର୍ଟ ଅଫ୍ ଗିଭିଂ ଡେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୁନାଗଡ଼ ବ୍ଲକର ହିଞ୍ଜିଲିବାହାଲି ସ୍ଥିତ ୟୁପିଏସ୍ସି ସ୍କୁଲରେ ଜୁନାଗଡ଼ ମାରୱାଡ଼ି ଯୁବା ମଞ୍ଚ ଜୁନାଗଡ଼ ଶାଖା ତରଫରୁ ପ୍ରାୟ 100 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ସହିତ ଟିଫିନ୍ ବଣ୍ଟନ କରାଯାଇଥିଲା। ସେହିଭଳି ଜୁନାଗଡ଼ଠାରେ ଥିବା ଶହୀଦ ରେଣ୍ଡୋ ମାଝୀ ସଂସ୍କୃତି ଭବନଠାରେ ମଧ୍ୟ 11ତମ ଆର୍ଟ ଅଫ୍ ଗିଭିଂ ପାଳିତ ହୋଇଯାଇଛି। ପରେ ଭବାନୀପାଟଣା ଟାଉନ୍ ହଲ୍ଠାରେ ଜିଲ୍ଲାସ୍ତରୀୟ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆର୍ଟ ଅଫ୍ ଗିଭିଂ ଏଇ ଯେଉଁ ପ୍ରୟାସଟା, ଏଇଟା ସମସ୍ତଙ୍କ ପାଖରେ ପହଞ୍ଚାଇବା ଦରକାର, ଯାହାଦ୍ୱାରା କି ସମସ୍ତେ ସମାଜର ଗୋଟେ ସ୍ରୋତରେ ସାମିଲ ହୋଇପାରିବେ।
ଏଭଳି ଭାବରେ ସମସ୍ତଙ୍କ ପାଖରେ ଦେବାର ମାନସିକତା ସୃଷ୍ଟି କରିବା ହେଉଛି ଏହାର ମୂଳ ଲକ୍ଷ୍ୟ।
ସମଗ୍ର ଜିଲ୍ଲାର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆଦିବାସୀ ଛାତ୍ରୀମାନଙ୍କର ଯେନ୍ ଶିକ୍ଷାଦାନର ବ୍ୟବସ୍ଥା କରିଛନ୍, ଏଥିର୍ଲାଗି ଆଜି ଆର୍ଟ ଅଫ୍ ଲିଭିଂର ଏ କାର୍ଯ୍ୟକ୍ରମ ବହୁତ ସଫଳ।